ଆମେ ଭାରତୀୟତା ଆଧାରରେ ଇଏ ଦେଶକୁ ଅଗ୍ରଗଣ୍ୟ ଦେଶରେ ପରିଣତ କରିବା ପାଇଁ ହେଲେ ଆମର ସମସ୍ତ ମାନବ ସମ୍ବଳକୁ ଆମେ ଠିକଣା ଭାବରେ ସୁବିନିଯୋଗ କରିବାର ଆବଶ୍ୟକତା ଅଛି। ତେଣୁ ଏଠି ରାଜନୈତିକ ଲଢ଼େଇ ରହିବ, ସଂଘର୍ଷ ରହିବ, କିନ୍ତୁ ମୋଟାମୋଟି ଭାବରେ ପ୍ରକୃତରେ ଆମେ ଅତୀତ ଦିନର ଭାରତବର୍ଷକୁ ଯଦି ତର୍ଜମା କରିବା, ଯେତେବେଳେ ମଧ୍ୟଯୁଗୀୟ ଭାରତବର୍ଷ ଆରମ୍ଭ ହେଲା, ଇଏ ଭାରତବର୍ଷର ସ୍ୱାଧୀନତାକୁ ଏଠି ଅପହରଣ କରି ନିଆଗଲା ଏବଂ ଭାରତବର୍ଷର ସ୍ୱାଧୀନତା ବ୍ୟାହତ ହେଇଗଲା। ଯେତେବେଳେ ଏଇଠି ଭାରତବର୍ଷକୁ ଇଂରେଜ ମାନେ ଆସନ୍ତୁ, ଡଚ୍ ମାନେ ଆସନ୍ତୁ, ପର୍ତ୍ତୁଗୀଜ ମାନେ ଆସନ୍ତୁ, ଯେତେବେଳେ ଭାରତବର୍ଷକୁ ଏବଂ ଭାରତବର୍ଷର ବିଭିନ୍ନ ପାର୍ଟକୁ ସେମାନେ ଦଖଲ କରିନେଲେ ଏବଂ ଭାରତବର୍ଷର ଅର୍ଥନୀତିକୁ ଯେଉଁଭଳି ଭାବରେ ସେମାନେ ଶୋଷଣ କରିନେଲେ, ଆଜି ତାକୁ କେବଳ ସମ୍ଭବ ଆମେ ଭାରତୀୟ ଜନତା ପାର୍ଟି ବିଚାର ବା ଆଧାରିତ ସରକାର ମାଧ୍ୟମରେ ଆକୁ ସମ୍ଭବ କରେଇ ପାରିବା।